ସାପ୍ତାହିକ ସଟ୍ଡାଉନ୍ ବଦଳରେ ରାଉରକେଲା ମ୍ୟୁନିସିପାଲିଟିରେ ଲାଗୁ ହେବ 14 ଦିନିଆ ଲକଡାଉନ୍। ଆଜି ରାତି 9ଟା ଠାରୁ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ରାଉରକେଲା ମହାନଗର ନିଗମ ଏବଂ ଷ୍ଟିଲ୍ ସିଟି ଅଞ୍ଚଳରେ ଗଡ଼ିବନି ଗାଡ଼ି ମଟର, ଖୋଲିବନି ଦୋକାନ ବଜାର, ଛକ ଛକରେ ଜଗିବ ପୁଲିସ। ବିନା କାମରେ ଘରୁ ବାହାରିଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ବଜାର ଖୋଲା ରହିବା ସମୟରେ ସାମାଜିକ ଦୂରତା ରକ୍ଷା ଏବଂ ମାସ୍କ ପିନ୍ଧିବା ଉପରେ ପ୍ରଶାସନର କଡ଼ା ନଜର ରହିବ। ତେବେ ମହାନଗର ଅଞ୍ଚଳକୁ ଛାଡ଼ି ଅନ୍ୟ କିଛି ଅଞ୍ଚଳରେ ପୂର୍ବ ଭଳି ଲାଗୁ ହେବ ସଟ୍ଡାଉନ୍ କଟକଣା। ଲକଡାଉନ୍ କଟକଣାକୁ ସ୍ୱାଗତ କରିଛନ୍ତି ରାଉରକେଲା ବାସିନ୍ଦା।
ସେଇଟା ସରକାର କେମିତି କ'ଣ ଗାଇଡ଼ଲାଇନ୍ କରୁଛନ୍ତି, ଆଉ ମୁଁ ଭାବୁଛି ଏଇ ଦ୍ୱାରା ଏତେ କିଛି କମିବନି। ଯଦି ସେ ବଜାର ମାର୍କେଟ ଦୋକାନ ସବୁ ଖୋଲା ହେଉଛି ଆଉ ଲୋକମାନେ ପୁଣି ସେଇଭଳିଆ କିଣା ବିକା ଭିତରେ ରହିବେ, ଭିଡ଼ ଭିତରେ ରହିବେ, ସୋସିଆଲ ଡିଷ୍ଟାନ୍ସ ମାନିବେନି, ତାହେଲେ ଏଇଟା କିଛି ଲାଭ ହେବନି।
ନାଇଁ, ଏହା ଦ୍ୱାରା ତ ରୋକାଯାଇପାରିବ, କିନ୍ତୁ ସରକାରଙ୍କ ଆହୁରି ପୂର୍ବରୁ ଟିକେ ନିଷ୍ପତ୍ତି ନେଇଥିଲେ ଆହୁରି ବଢ଼ିଆ ହେଇଥାନ୍ତା। କାହିଁକିନା ଲୋକ ସଚେତନ ହେଲେ ବି ଖାମଖିଆଲି ନୀତି ସରକାରଙ୍କର ଯେଉଁ ପଲିସି ଅଛି ତାକୁ ଟିକେ ଲୋକ ସଂଖ୍ୟା ଯେଉଁ ଭଳିଆ ସେଇଭଳିଆ ଖାମଖିଆଲି ନୀତିରେ ରହିଥିଲେ, କିନ୍ତୁ ସେଇଥିଲାଗି ଏଇ ଲକଡାଉନଟାକୁ ଆଉ ଟିକେ ପୂର୍ବରୁ କରିଥିଲେ ଆହୁରି ବଢ଼ିଆ ହେଇଥାନ୍ତା।
ସାନିଟାଇଜେସନରେ ଏବେ ଆମେ ପ୍ରାୟୋରିଟି ବେସିସ୍ରେ ସାନିଟାଇଜେସନ କରୁଛୁ। ମୋଷ୍ଟଲି କଣ୍ଟେନମେଣ୍ଟ ଏରିଆ, ମୋଷ୍ଟଲି ଆମର ହସ୍ପିଟାଲ୍ସ, RGH, ଯେଉଁ ଯେଉଁ ଜାଗାରେ ଦରକାର ହେଉଛି ସେ ସେ ଜାଗାରେ ଆମେ ସାନିଟାଇଜେସନ କରୁଛୁ। ତାପରେ ଆମେ ପ୍ରାଇଭେଟଲି ବି, ମାନେ ଆମର ଯେଉଁମାନେ କିଛି ପେମେଣ୍ଟ କରିକି ଗୋଟେ ବେସିକ୍ ମିନିମମ୍ ପେମେଣ୍ଟ କରିକି ତାଙ୍କ ପ୍ରାଇଭେଟ୍ ଏରିଆରେ ମଧ୍ୟ ସାନିଟାଇଜ କରିବାକୁ ଚାହୁଁଛନ୍ତି।